ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତପୁ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ମାଛ ଘାଣ୍ଟ, ମାଛ ଛେଚା, ଆମ୍ବୁଲ ପାଣି, ପୋଡ଼ା କଦଳୀ, ଟମାଟୋ ଆଉ ଲୁଣି ଶୁଖିଆର ଗୋଟେ ମସ୍ତ ଛେଚା। ସବୁବେଳେ ତ ମୁଁ ଫାଷ୍ଟ ବାଇଟ୍ ପାଇଁ ବହୁତ ଏକ୍ସାଇଟେଡ୍ ଥାଏ, ଆଉ ଆଜି ବି ଥିଲି। ଖାଇସାରିଲା ପରେ ଦେହ, ମନ, ପ୍ରାଣ ସବୁ ଶାନ୍ତି ହେଇଗଲା। ଛୁଙ୍କ ମରା ପଖାଳ ସାଥିରେ ଏସବୁ ଆଇଟମ୍ ନା ପୁରା ଲାଜବାବ ଲାଗୁଥିଲା। ଖରାଦିନରେ ଏଇ ଛୁଙ୍କ ପଖାଳ ସହିତ ଏମିତି ଘାଣ୍ଟ ଆଉ ଛେଚା ଛେଚି ଟିକେ ହେଲେ ନା ମନ ପୁରା ଉଲ୍ଲାସିତ, ପୁଲକିତ, ପ୍ରଫୁଲ୍ଲିତ ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଆଦୌ ଭୁଲିବେନି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କ ମନପସନ୍ଦର ଖାଇବା ଆଣେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ଆଶୀର୍ବାଦ ସହିତ ସମାନ। ଇତିମଧ୍ୟରେ ମୀର ମାଛର ମୁଣ୍ଡଟି ମୋ ପାଟିକୁ ଯିବ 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 ହେଉଛି, ଆଉ ଗଲା ମଧ୍ୟ। ଆରେ, ଆମ୍ବୁଲ ପାଣି ଆଉ ଟିକେ ରହିଯାଇଛି ରେ, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ ବି। ସବୁ ତ ଗୋଳେଇ ଗୋଳେଇ ଖାଇ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। Thank you, Jay Jagannath.